ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ବେଶ୍ ସରଗରମ। ନିଜ ସମର୍ଥକଙ୍କୁ ସାଥିରେ ଧରି ଗଳି କନ୍ଦିରେ ବୁଲୁଛନ୍ତି ପ୍ରାର୍ଥୀ। ଏଭଳି ସ୍ଥିତିରେ ଗାଁ ରାଜନୀତିର ହାଲଚାଲ ଦେଖିବା ପାଇଁ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ରାଜଧାନୀ ଉପକଣ୍ଠରେ ଥିବା ଦାଢ଼ାପାଟଣା ପଞ୍ଚାୟତରେ। ଏଠାରେ ପ୍ରାର୍ଥୀମାନେ ନିଜ ନିଜ ତରିକାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର କାନପୁର, ମଧୁସୂଦନପୁର, ପଞ୍ଚିପାଳ ଆଦି ଗ୍ରାମରେ ଜୋରଦାର ପ୍ରଚାର ଚଳାଇଥିଲେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ତପନ ସେଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତ କାର୍ଯ୍ୟଧାରା ସମ୍ପର୍କରେ ସେ ଭୋଟରଙ୍କୁ ଅବଗତ କରାଇବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ଏବଂ ଅଞ୍ଚଳର ଅଧିକ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ସେ ଭୋଟରଙ୍କୁ ନିବେଦନ କରିଥିଲେ।
ମୁଁ ଯେହେତୁ ଦୀର୍ଘ 35 ବର୍ଷ ଧରି ଜନତା ଦଳ, ଜନତା ଦଳ ପରେ ବିଜୁ ଜନତା ଦଳରେ ମୋର କର୍ମ, ମୁଁ କର୍ମମୟ ଜୀବନ ମୋର ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ହେଇଛି ଏବଂ ମୁଁ ପଞ୍ଚାୟତ ସାରା ବୁଲି ମୋର ପ୍ରଚାର ଚଲେଇଛି। ଯେତେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସମସ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଆଗରେ ମୁଁ ଅଛି। ଆଉ ମୋର ଆଶା ଭରସା ମା କନକ ଦୁର୍ଗାଙ୍କ ଅରୁଣା ଅପାର କରୁଣାରୁ ମୁଁ ନିଶ୍ଚିତ ବିଜୟ କରିବି। ସାଧାରଣ ଗରିବ ଲୋକମାନେ ଅନ୍ଧାରୀ ଶାସନରେ ଥିଲେ। ନବୀନ ବାବୁ, ବିଜୁ ବାବୁ ଆସିବା ପରେ, ବିଜୁ ବାବୁଙ୍କ ପରେ ନବୀନ ବାବୁ ଆସିବା ପରେ ଏ ସମସ୍ୟା ସମାଧାନ ହେଇଛି। ଗରିବ ଲୋକମାନେ ମୁଠାଏ ଖାଇବାକୁ ପାଇଛନ୍ତି। ଆଉ ଯେଉଁ ଇନ୍ଦିରା ଆବାସ, ମହାବାତ୍ୟା ପରେ ଯେଉଁ ଢଙ୍ଗରେ ଇନ୍ଦିରା ଆବାସ ଆସିଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚିଛି, ସାଧାରଣ ଗରିବ ଲୋକଟିଏ ଛାତ ଘରଟିଏ ପାଇଛି, ପାଣିର ସୁବିଧା ମଧ୍ୟ ହେଇଛି। ରାସ୍ତାଘାଟ, ଗାଁ ଗହଳିର ରାସ୍ତାଘାଟ ସବୁ ପୁରା କଂକ୍ରିଟ୍ ଆଉ ପିଚୁ ହେଇଛି। ଏସବୁ ଗମନାଗମନର ବହୁତ ସୁବିଧା ହେଇଛି।
ପ୍ରାର୍ଥୀ ହେଇଛନ୍ତି। ମୁଁ ଭାବୁଛି ଏ ଯେଉଁ ତିନି ଚାରି ଜଣ ପ୍ରାର୍ଥୀ ହେଲା ଅଛନ୍ତି, ତାଙ୍କ ଭିତରେ ଯେଉଁ ଛିଡ଼ା ହେଇଛନ୍ତି ଖୋଲା ବହିରେ ଶ୍ରୀଯୁକ୍ତ ତପନ କୁମାର ସେଠୀ, ସିଏ ଦୀର୍ଘ 30-40 ବର୍ଷ ହେଲା ଏ ପଞ୍ଚାୟତର ଲୋକଙ୍କ ସୁଖ ଦୁଃଖରେ, ଆଜି ପାରିବାରିକ ଅଶାନ୍ତି, ଘରୋଇ ଗଣ୍ଡଗୋଳ, ଥାନା ହେଉ, କୋର୍ଟ ହେଉ, ଯେକୌଣସି ଇଏରେ ବି ହେଉ, ସେମାନେ ଆସନ୍ତି। ରାତି ଅଧେ ଡାକିଲେ ସେ ଛିଡ଼ା ହୁଅନ୍ତି। ଏଭଳିଆ ଜଣେ ସଚୋଟ, ପରୋପକାରୀ ଆଉ ଧର୍ମପରାୟଣ ଲୋକ ଏ ଦାଢ଼ାପାଟଣା ପଞ୍ଚାୟତର ସରପଞ୍ଚ ହେଲେ ମୁଁ ଭାବୁଛି ଏ ଅଞ୍ଚଳର ଦକ୍ଷତା ବଢ଼ିବ।
ସେହିପରି ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥୀ ମନମୋହନ ମହାରଣା ମଧ୍ୟ ଅନୁରୂପ ଭାବେ ଗଳିକନ୍ଦିରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା।
ଏଇ ସେବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ମୋର ରାଜନୀତିର କୌଣସି ଉଦ୍ଦେଶ୍ୟ ନାହିଁ। ମୋର ହେଉଛି ସରକାରଙ୍କ ପଇସା, ସରକାରଙ୍କ ପଇସା ଦିନହୀନ ଲୋକମାନଙ୍କ ପାଇଁ କିପରି ପହଞ୍ଚୁ, ମୁଁ ସେତିକି ସେବା ନେଇକିନି ଏ ସରପଞ୍ଚକୁ ସରକାରଙ୍କ ଯେଉଁ ଇନ୍ଦିରା ଆବାସ ହେଉ କିମ୍ବା ପାଇଖାନା ହେଉ, ଆଗ ତାଙ୍କୁ ଯୋଗାଇ ଦେବି। ବିଧବା ଭତ୍ତା ବି ଏଠି ଲୋକ ପାଇନାହାନ୍ତି, ତାକୁ ଯୋଗାଇ ଦେବି। ଆଉ ଚେଷ୍ଟା କରିବି ଏଠି ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ, କାରଣ ଆମର ବିବାହ ବ୍ରତରେ ସବୁ ବହୁତ ଲୋକ ଏଠି ହଇରାଣ ହେଉଛନ୍ତି। ଗୋଟେ କଲ୍ୟାଣ ମଣ୍ଡପ କରିବି, ଆଉ ଗୋଟେ କମ୍ୟୁନିଟି ସେଣ୍ଟର, ଆଉ ଗୋଟେ ପାର୍କ କରିବାକୁ ଏତିକି ଯୋଜନା ରଖିଛି।
ଆମେ ଚାହୁଁଛୁ ନୂଆ ପିଲାଟିଏ ଆସୁଛି, ଆଉ ଆସୁ, ତାକୁ ଭଗବାନ ଆଶୀର୍ବାଦ ସମସ୍ତେ ଦିଅନ୍ତୁ। ଆଉ ସେ କାମ କିଛି କରିବାର ଆମର ଆଶା ଅଛି। ଆମର ଏପଟରେ ଯାହା ଅସୁବିଧା ହେଲେ ବି ଆମେ ତାକୁ କହିଲେ, ଜବରଦସ୍ତ କହିଲେ ବି ସେ ଆମ କଥା ମାନିବ, ରଖିବ ବୋଲିକି ଆମର ଆଶା ଅଛି।
15 ବର୍ଷ ମନୁଆର ମୋର ସାଙ୍ଗ ହେଇକି ସ୍କୁଲରେ ଥିଲୁ, ଜାଣିଲ କି? ମନୁଆଟି ମୋର ବିଶ୍ୱାସ ଅଛି, ହେବ, କିଛି ବ୍ୟସ୍ତ ହେବନି। ଜିତି ସାରିଲା ପରେ ତାପରେ ଗାଦିରେ ବସିଲେ ଆମେ ତାକୁ ଘୋଷାଡ଼ି ଆଣିବୁନି। ଆମ କାମ ନ ବୁଝିଲେ। ମନୁଆ ପୁରା ଆମ ଘରର ପୁଅ। ହଁ, ଆମ ପାଖେ ବି ଶୁଭେୟ ଅଛି।
Bureau news, Dumani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।